ଅଭାବନୀୟ, ଅମାନବୀୟ। ସୁରଟରେ ଶବ ଫୋପାଡ଼ିଲା ଡାକ୍ତରଖାନା। ରାତିର ଅନ୍ଧକାରରେ ମାନବିକତାର ଲକ୍ଷ୍ମଣ ରେଖା ଡେଇଁଲେ ଡାକ୍ତରଖାନା କର୍ତ୍ତୃପକ୍ଷ। କେଇଟା ଟଙ୍କା ପାଇଁ ଭୁଲିଗଲେ ମଣିଷ ପଣିଆ। ରାସ୍ତାରେ ଅଲୋଡ଼ା ଶବ, ହସ୍ପିଟାଲରେ ହନ୍ତସନ୍ତ ପରିବାର। ପ୍ରବାସୀ ଓଡ଼ିଆଙ୍କ ମୃତଦେହକୁ ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲିଗଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଚିକିତ୍ସା ଖର୍ଚ୍ଚ ଦେଇ ନ ପାରିବାରୁ ପରିବାର ଲୋକଙ୍କୁ ଦିଆଗଲା ନାହିଁ ମୃତଦେହ। ରାସ୍ତା ମଝିରେ ମୃତଦେହ ଥୋଇ ଦେଇ ଚାଲିଗଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏ ହେଉଛି ସେଇ ଦିନର ସିସିଟିଭି ଫୁଟେଜ୍। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ମଙ୍ଗଳପୁରର ଭଗବାନ ନାୟକ। ଭଗବାନ ସୁରତରେ ରହୁଥିଲେ। ଅସୁସ୍ଥତା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ବି କରାଯାଇଥିଲା। ଚିକିତ୍ସା ଖର୍ଚ୍ଚ ବାବଦରେ ପ୍ରଥମେ 25,000 ଟଙ୍କା ଜମା କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ଏପ୍ରିଲ ମାସ 30 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଆଉ 85,000 ଟଙ୍କା ଜମା କଲେ ମୃତଦେହ ଦେବାକୁ ଅଡ଼ି ବସିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପରିବାର ଲୋକେ ଟଙ୍କା ଯୋଗାଡ଼ କରୁଥିବା ବେଳେ ଏପ୍ରିଲ 30 ତାରିଖ ରାତି ପ୍ରାୟ 1:30 ସମୟରେ ରାସ୍ତାରେ ମୃତଦେହକୁ ରଖିଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏପରିକି ପରିବାର ଲୋକଙ୍କୁ କୌଣସି ଡକୁମେଣ୍ଟ ବି ଦିଆଯାଇ ନଥିବାରୁ ଶେଷକୃତ୍ୟରେ ସମସ୍ୟା ହୋଇଥିଲା। ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ସହଯୋଗରେ ମେ 1 ତାରିଖରେ ଶେଷକୃତ୍ୟ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଶବର ସଉଦାରେ ମାନବିକତା କେମିତି ଭୁଲିଗଲେ ଏ ଡାକ୍ତରଖାନା କର୍ତ୍ତୃପକ୍ଷ? ଜୀବନ ଗଲା, ଆଉ ମୃତ୍ୟୁ ପରେ ବି ଲୋଭ ସରୁନି।
ମୋ ପୁଅ ନାଁ ଭଗବାନ ନାୟକ, ବୁଝିଲେ କି? ତାକୁ ଖାସ ହେଉଥିଲେ, ଖାସ ହେଉଥିଲା, ଜଏନ୍ କରାଗଲା। ତାପରେ କହିଲା କି ତମେ ପଇସା ଭରିବାକୁ ପଡ଼ିବ 50,000, ଏ ଯେଉଁ ଡାକ୍ତର ମାଲିକ। ତାପରେ କହିଲା, ମୁଁ ବୋଲି ଆମେ ଧୀରେ ଧୀରେ ଭରୁ, ଆଉ ତାର ପରିବାର ଆଉ ଯଦି ଏବେ ଅହମ୍ମଦାବାଦ, ପୁରୀ, ହଁ, ଟିକେ ଦୁଇଟା ଆସିବାରି, ଦୁଇଟା ନ ହେବା ପୂର୍ବରୁ ଘଣ୍ଟେ ପୂର୍ବରୁ ସେ ସବୁ ବାହାରି କାଢ଼ିକି ସାଇଡ଼୍ ରଖିଦେଲା। ରଖିଦେଲା, ତମ ହାତରେ ଯାହା ହେବ ତାହା କର, ଏତିକି କହିଲା। ଘଣ୍ଟେ ରାତିରୁ ସେତିକି ଆମର କିଏ ନାହିଁ, ଆଉ ଖାଲି ମୁଁ ଆଗ ସବୁ ବାହାରେ ବଇଛି। ତାପରେ ସେ ପୁଲିସ ଆସିଲା, କଣ ତାକୁ ଲାଞ୍ଚ ଫାଞ୍ଚ ଦେଇପାରିଲା, ତା ଲେଖାପଢ଼ା କରିଦେଲା, ତାଙ୍କ ପଳେଇଲେ, ତାଙ୍କ ବାଟ ପଳେଇଲେ।